କୋଟପାଡ଼ ବଡ଼ଦାଣ୍ଡଠାରେ ପ୍ରଥମ ଥର ପାଇଁ ବହୁ ଆଡ଼ମ୍ବରର ସହିତ ପୁଷପୁନୀ ଭେଟଘାଟ ପାଳିତ ହୋଇଯାଇଛି। ବିଶେଷ କରି ପ୍ରଥମ ଥର ପାଇଁ କୋଟପାଡ଼ ଅଞ୍ଚଳରେ ଲୁପ୍ତ କଳାକୁ ପୁନଃଜୀବିତ କରିବା ପାଇଁ ଏହା ଏକ ଅଦ୍ଭୁତ ପ୍ରୟାସ କରାଯାଇଥିଲା। ଆଜିର ଏହି ପୁଷପୁନୀ ଉତ୍ସବ ପାଳନରେ ପ୍ରାୟ 30ରୁ ଉର୍ଦ୍ଧ୍ୱ କଳାକାରମାନେ ନିଜ ନିଜର ଲୁକାୟିତ କଳାଗୁଡ଼ିକ ଉପସ୍ଥିତ ଅତିଥିମାନଙ୍କ ସମ୍ମୁଖରେ ପରିବେଷଣ ଓ ଉପସ୍ଥାପନା କରିଥିଲେ। ଉପସ୍ଥିତ ଅତିଥିମାନେ ସମସ୍ତ କଳାକାରମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ବିଶେଷ କରି ଛୋଟ ଛୋଟ କୁନି କଳାକାରମାନେ ବହୁ ସୁନ୍ଦର ପ୍ରଦର୍ଶନ କରିଥିଲେ। ଏହି ପୁଷ୍ୟପୁନି କାର୍ଯ୍ୟକ୍ରମରେ ସମସ୍ତ କଳାକାରମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଏସ୍ଡିସି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ଗଣେଶ ପଣ୍ଡା, ସୁଧୀର ମହାନ୍ତି, କିଶୋର ମିଶ୍ର, ପଙ୍କଜ ପାତ୍ର, ମଣି ପଟ୍ଟନାୟକ, ବିନାୟକ ଆଚାର୍ଯ୍ୟ, ସହଯୋଗୀମାନଙ୍କ ମଧ୍ୟରେ ହେମନ୍ତ ପାତ୍ର, କୁଞ୍ଜ ବିହାରୀ ବୈଦ୍ୟ, ବୁଲୁ ବକ୍ସି, ପ୍ରଦୀପ ରଥ, ବାଲାଜୀ ନାୟକ, ରଞ୍ଜନ ମହୁରିଆ, ପ୍ରଶାନ୍ତ ସାହୁ, ପ୍ରଦୀପ ପ୍ରଧାନଙ୍କ ସହ କୁନୁମାଳି, ଆର୍ ସୂର୍ୟା ରାଓ, ରୁନୁ ପ୍ରଧାନ, ଗୋପାଳ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ।
अमंगल हारी, प्रभु दशरथ अजिर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।